ରାଜ୍ୟରେ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଓ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ ସରକାର ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଶକ୍ତିଶ୍ରୀ ଯୋଜନା ସମ୍ପର୍କରେ ଏକ ରିପୋର୍ଟ।
ରାଜ୍ୟରେ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ସୁରକ୍ଷିତ ଶିକ୍ଷା ବାତାବରଣ ସହ ଛାତ୍ରୀମାନଙ୍କ ସଶକ୍ତିକରଣ ଓ ସର୍ବାଙ୍ଗୀନ ବିକାଶ ସୁନିଶ୍ଚିତ କରିବା ପାଇଁ ସରକାର ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଖୋଲାଯିବ, ଯାହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ଏଥିସହିତ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଏବଂ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ ଏହି କେନ୍ଦ୍ରକୁ ପରିଚାଳିତ କରିବେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା 5 ଜଣ ମହିଳାଙ୍କୁ ଶକ୍ତି ଅପା ଭାବେ ଜିଲ୍ଲାପାଳ ମନୋନୀତ କରିବେ। ପ୍ରତି 3 ମାସରେ ଥରେ ଶକ୍ତି ଅପାମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ ସହ ଏହାର ଆଇନଗତ ଦିଗ ସମ୍ପର୍କରେ ତାଲିମ ଦିଆଯିବ। ଏଥିସହ ଛାତ୍ରୀମାନଙ୍କୁ ସହାୟତା କରିବା ପାଇଁ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂତନ ମୋବାଇଲ୍ ଆପ୍ କାର୍ଯ୍ୟକାରୀ କରାଯିବ। କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଲେ ନିଜର ପରିଚୟ ଗୋପନ ରଖି ଏହି ଆପ୍ ମାଧ୍ୟମରେ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ସମ୍ପର୍କରେ ସମାଜସେବୀ ରୀନା ରାଉତରାୟ ପ୍ରତିକ୍ରିୟାରେ କହିଛନ୍ତି।
ଦୁଇ ଦୁଇଟା ଅଭାବନୀୟ ଘଟଣା ଘଟିଲା ପରେ ଯୋଉ ମୁଖ୍ୟମନ୍ତ୍ରୀ ଆମର ଶକ୍ତିଶ୍ରୀ ଯୋଉ ଯୋଜନା ଘୋଷଣା କରିଛନ୍ତି, ସେଟା ଗୋଟେ ବହୁତ ଭଲ ଜିନିଷ ହେଇଛି। କିନ୍ତୁ ଗୋଟେ କଥା ହଉଛି, ଆଗରୁ ମହିଳା ସୁରକ୍ଷାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ବି ଥିଲା। ଶକ୍ତିଶ୍ରୀରେ ବହୁତ ଗୁଡେ ଜିନିଷ ସବୁକୁ ଲକ୍ଷ୍ୟ ରଖି କରାଯାଇ, ଯେମିତିକି ଆମର କଲେଜ ଗୁଡାକରେ ଶକ୍ତିଶ୍ରୀ ସେଣ୍ଟର ହବ, ସଚେତନତା କାର୍ଯ୍ୟକ୍ରମ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହବ, ହେଲ୍ପଲାଇନ ହବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କୁ ଏଇ ସବୁ ଜିନିଷ ଯୋଉ କରାଯାଉଛି, ତାକୁ ମନିଟରିଂ କରିବା ପାଇଁ କମିଟି ରହିବା କଥା।
ଛାତ୍ରୀ ସୁରକ୍ଷାକୁ ସଶକ୍ତ କରିବ ଶକ୍ତିଶ୍ରୀ ଯୋଜନା। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଛାତ୍ରୀ ଗାୟତ୍ରୀ ସାହୁ କହିଛନ୍ତି।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ମାଧ୍ୟମରେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଜଣେ ଝିଅ ସାଥୀ ରହିବେ, ଛାତ୍ରୀ ରହିବେ, ଯିଏକି ସଶକ୍ତି ସାଥୀ ରହିବେ, ଆଉ ଜଣେ ଅଧ୍ୟାପିକା ରହିବେ ସଶକ୍ତି ସଂଯୋଜିକା ଭାବରେ। ଯେଉଁ କ୍ଷେତ୍ରରେ ଜଣେ ଛାତ୍ରୀ କିଛି କହିପାରେନି ଅନ୍ୟମାନଙ୍କ ଆଗରେ ଖୋଲିକି, ତା ସହିତ କଣ ଘଟୁଛି, ତା ସହିତ କଣ ହଉଛି, ଶକ୍ତିଶ୍ରୀ ସଶକ୍ତିକରଣ ସଂଯୋଜିକା ଆଉ ଅଧ୍ୟାପିକା ସାଥୀ ଅଛନ୍ତି, ତେଣୁ ସେ ଖୋଲାଖୋଲି ଭାବରେ ତା ନିଜ ମନ କଥା କହିପାରିବ, ତା ସହିତ କଣ ଘଟୁଛି। ଏଇଟା ନିଶ୍ଚିନ୍ତ ଜଣେ ଛାତ୍ରୀ ପାଇଁ ସହଯୋଗ ହବ।
ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ସୁରକ୍ଷିତ ବାତାବରଣ ପ୍ରଦାନ କରିବାରେ ଶକ୍ତିଶ୍ରୀ ଯୋଜନା ଆଗାମୀ ଦିନରେ ଏକ ବଳିଷ୍ଠ ମାଧ୍ୟମ ରୂପେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।